ଅବକାରୀ ବିଭାଗର ପୋଲିସ ବାବୁଙ୍କ ପିଛା ଛାଡ଼ୁନି ବିବାଦ। ମହାମାରୀ କରୋନାକୁ ନେଇ ରାଜ୍ୟ ସରକାରଙ୍କ ଲକଡାଉନ ନିର୍ଦ୍ଦେଶ ବଳବତ୍ତର ରହିଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗ ଦ୍ୱାରା ମଦ ଦୋକାନ ସିଲ୍ କରାଯାଇଥିଲା। ମାତ୍ର ଏହାର କିଛି ଦିନ ଭିତରେ ମହାକାଳପଡ଼ା ଅସ୍ତରହାଟ ମଦ ଦୋକାନ ଓ ନାରାୟଣପୁର ମଦ ଦୋକାନରୁ ବ୍ୟାପକ ମଦ ଚୋରି ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଅବକାରୀ ବିଭାଗ ଏହାର ଖୋଳତାଡ଼ କରିଥିଲା। ସେହିପରି ନକଲି ଚୋରା ମଦ ଜିଲ୍ଲାସାରା ବିକ୍ରି ଘଟଣାରେ ଅବକାରୀ ବିଭାଗର ଜଣେ ବାବୁଙ୍କର ସମ୍ପୃକ୍ତ ବୋଲି ଚର୍ଚ୍ଚା ହେଉଛି। ଶନିବାର ଅବକାରୀ ବିଭାଗ କାର୍ଯ୍ୟାଳୟରେ ମଦ ବିକ୍ରି ଘଟଣା ପ୍ରଘଟ ପରେ ଆମ ପ୍ରତିନିଧି ଅବକାରୀ ଇନ୍ସପେକ୍ଟରଙ୍କ ଚାମ୍ବରରେ ଗଚ୍ଛିତ ମଦ ବିଷୟରେ ଜାଣିବାକୁ ଚାହିଁଥିଲେ। କିନ୍ତୁ ଏନେଇ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ଇନ୍ସପେକ୍ଟର ପ୍ରଦୀପ ସାହୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏହି ଘଟଣା ପ୍ରଘଟ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଶନିବାର ଅପରାହ୍ନରେ ସ୍ଥାନୀୟ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ହେମଲତା ବାହାଲିଆ ଅବକାରୀ ବିଭାଗରେ ଛାନଭିନ କରିଥିଲେ। ଇନ୍ସପେକ୍ଟରଙ୍କ କାର୍ଯ୍ୟାଳୟ ଓ ଶୌଚାଳୟରେ ମଦ ଗଚ୍ଛିତ ଥିବା ଦେଖିବାକୁ ପାଇଥିଲେ। ନିର୍ଦ୍ଦିଷ୍ଟ ଏକ ବ୍ରାଣ୍ଡର ବିଦେଶୀ ମଦକୁ ଯାଞ୍ଚ କରିଥିଲେ ବି ରେଜିଷ୍ଟରରେ ଏହାର କୌଣସି ତାଳମେଳ ମିଳିନଥିଲା। ମାଲଖନରେ ଥିବା ବିଭିନ୍ନ ମଦକୁ 4 ଘଣ୍ଟାରୁ ଅଧିକ ସମୟ ଦେଖାଇ ଭୁଆଁ ବୁଲାଇବାକୁ ଚେଷ୍ଟା କରିଥିଲେ। ତେବେ ଜବତ ମଦ ମାଲଖାନରେ ନ ରହି ଇନ୍ସପେକ୍ଟରଙ୍କ ଚାମ୍ବରରେ ରହିବା ଘଟଣା ବିଭାଗର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କୌଣସି ସନ୍ତୋଷଜନକ ଉତ୍ତର ନ ପାଇ ତହସିଲଦାର ଶ୍ରୀମତୀ ବାହାଲି ଜିଲ୍ଲାପାଳଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ମତ ଦେଇଥିଲେ। କିନ୍ତୁ ଏହି ଘଟଣା ଚାପି ଦେଇ ଇନ୍ସପେକ୍ଟର ବାବୁଙ୍କୁ ସୁରକ୍ଷା ଦେବା ପାଇଁ ଜିଲ୍ଲା ପ୍ରଶାସନର ଏକ ଗୋଷ୍ଠୀ ଭରପୁର ଉଦ୍ୟମ କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଜିଲ୍ଲାପାଳ ମହୋଦୟ ଅବକାରୀ ବିଭାଗରୁ ଚୋରାରେ ମଦ ଘଟଣା ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ତ ଗୋଟେ କମ୍ପ୍ଲେନ୍ ଥିଲା କି ସେଠି ସିଜର ଜିନିଷ କିଛି ବିକ୍ରି ହେଇଯାଇଛି ବୋଲିକି। ସେଥିପାଇଁ ମୁଁ କମ୍ପ୍ଲେନଟା ପାଇକି ଆସିଥିଲି। ଇନକ୍ୱାରି କରିକି ଦେଖିଲି, ଯୋଉ ବାଲିଆରୁ ଆମର ଲାଷ୍ଟ ଟାଇମ୍ 8/4ରେ ସିଜ୍ ହେଇଥିଲା ରକଫୋର୍ଡର 37 ବଟଲ୍ସ। ତା ଦେହରୁ ଭେରିଫିକେସନ କରିକି ଦେଖିଲେ ଅଲଗା ସବୁ ଷ୍ଟକ୍ ଠିକ୍ ଅଛି, ସେଇଟାରୁ 17 ବଟଲ୍ସ ମିଳିଛି ଆଉ 20 ବଟଲ୍ସ ସେମାନେ କହୁଛନ୍ତି ଗୋଟେ ପେଟିରେ ରଖିଛନ୍ତି, ସେଇଟା ଦେଖାଯାଉଛି। ନାଇଁ, ସେମାନେ ତ କହିଛନ୍ତି କି ତାଙ୍କର ଯୋଉଠି ଷ୍ଟୋର ରୁମଟା ସେଠି ଯେହେତୁ ସ୍ପେସ୍ ନଥିଲା, ତେଣୁ ସେମାନେ ସୁପରିଟେଣ୍ଡେଣ୍ଟଙ୍କ ରୁମରେ କିଛିଟା ରଖିଦେଇଛନ୍ତି। ଆଉ ଯେତିକି ରଖିଥିଲେ ସେତିକି ବି ମିଳିଗଲା ଆମକୁ। ତାପରେ ଯାହା ସର୍ଟଫଲ୍ ହବ କି କିଛି ହବ, ମୁଁ ହାୟର ଅଥରିଟିଙ୍କୁ ଜଣେଇବି ଯାହା କାର୍ଯ୍ୟ। ନାଇଁ, ସେ ବିଷୟରେ ମୁଁ କୌଣସି ପ୍ରୁଫ୍ ଏପର୍ଯ୍ୟନ୍ତ ପାଇପାରିଲି ନାହିଁ।
ଆଜ୍ଞା, ବର୍ତ୍ତମାନ ତଦନ୍ତ ଚାଲୁ ରହିଛି।
ଚାଲିଛି।
ମହାକାଳପଡ଼ାରୁ ରାଜୁ ନାୟକଙ୍କ ରିପୋର୍ଟ, ଅଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।